ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇରେ ଆକାଉଣ୍ଟ ଅଛି, ତାହେଲେ ଆପଣ ଚାହିଁଲେ ଏସ୍ବିଆଇ ୟୁନୋ ଆପ୍ ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ମ୍ୟାନେଜ୍ କରିପାରିବେ, ଯେମିତିକି account balance check, money transfer, mini statement ଏବଂ ଏଫଡି ଆରଡି ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ତା ସହିତ ଆପଣଙ୍କର ଏଟିଏମ୍ କାର୍ଡ ଅର୍ଡର ବି ଦେଇପାରିବେ। ତ ସେଥିପାଇଁ ଆଜି ଆପଣମାନେ ଏହି ଭିଡ଼ିଓରେ ପୁରା ପ୍ରୋସେସ୍ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଏସ୍ବିଆଇ ୟୁନୋ ଆପ୍ରେ ଲଗ୍ଇନ୍ କରି ଆପଣଙ୍କର ଆକାଉଣ୍ଟକୁ ମ୍ୟାନେଜ୍ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯାଇ ଆପଣ ୟୁନୋ ଏସ୍ବିଆଇ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଆପ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଇଟା ହେଉଛି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ୟୁନୋ ଏସ୍ବିଆଇ ଆପ୍। ତ ଆପଣଙ୍କ ମୋବାଇଲରେ ଯଦି ଏ ଆପ୍ଟି ଇନଷ୍ଟଲ୍ ନାହିଁ, ତାହେଲେ ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରି ପ୍ରଥମେ ଏହି ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଆମେ ଯେହେତୁ ପୂର୍ବରୁ ଏ ଆପ୍ଟିକୁ ଇନଷ୍ଟଲ୍ କରିଥିଲେ, ସେଥିପାଇଁ ଆମେ ଓପନ୍ କରିବା। ତ ଆପ୍ଟି ଓପନ୍ ହେବା ପାଇଁ କିଛି ଟାଇମ୍ ଲାଗିପାରେ, ଆପଣ ୱେଟ୍ କରନ୍ତୁ। ତ ଯଦି ଆପଣ ପ୍ରଥମ ଥର ଏହି ଆପ୍ଟିକୁ ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଲୋକେସନଟିକୁ ଆଲାଉ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ, existing SBI customer, new to SBI। ତ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ନାହିଁ, ତାହେଲେ ଆପଣ ନ୍ୟୁ ଟୁ ଏସ୍ବିଆଇ ଉପରେ କ୍ଲିକ୍ କରି ଦେନ୍ ଏଠାରେ ଆପଣ ଓପନ୍ ସେଭିଂସ୍ ଆକାଉଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଖୋଲିପାରିବେ। ତ ଯେହେତୁ ଆମର ଏସ୍ବିଆଇରେ ଆକାଉଣ୍ଟ ଅଛି, ସେଥିପାଇଁ ଏଠାରେ ଆମେ ବେକ୍ ହେଇ ଏକ୍ଜିଷ୍ଟିଂ ଏସ୍ବିଆଇ କଷ୍ଟମର ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣଙ୍କୁ ଫୋନ୍ କଲ୍ସକୁ ଏଲାଉ କରିବା ପାଇଁ ପଡ଼ିବ। ଦେନ୍ ଏଠାରେ ଆପଣଙ୍କର ଏସ୍ବିଆଇ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରଟି ଆପଣଙ୍କର ସିମ୍ 1ରେ ପଡ଼ିଛି କି ସିମ୍ 2ରେ, ସେଇଟା ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏସ୍ଏମ୍ଏସ୍କୁ ଏଲାଉ କରିବା ପାଇଁ ପଡ଼ିବ। ତ ଯେମିତି ଆପଣ ଏଲାଉ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ମୋବାଇଲ ନମ୍ବରଟି ଅଟୋମେଟିକ୍ ଭେରିଫାଏ ହେଇଯିବ। ଦେନ୍ ତାପରେ ଏଠି ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେବା ପାଇଁ କହୁଛି। ତ ପାସବୁକ୍ରୁ ଦେଖି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତ ଆକାଉଣ୍ଟରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି ଦେଇଥିବେ, ସେଇ ଡେଟ୍ ଅଫ୍ ବାର୍ଥଟି ଆପଣ ଏଠାରେ ଦେବେ। ଦେନ୍ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ପ୍ରସିଡ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ୟୁଜର ନେମ୍ ଜାଗାରେ ଆପଣଙ୍କର ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂର ୟୁଜର ନେମ୍ଟି ଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ଏସ୍ବିଆଇ ଆକାଉଣ୍ଟରେ ଇଣ୍ଟରନେଟ୍ ବ୍ୟାଙ୍କିଂଟି ଆପଣ ଓପନ୍ କରିନାହାନ୍ତି, ତାହେଲେ ଆପଣ ୟୁନୋ ଆପ୍ରେ ଲଗ୍ଇନ୍ କରିପାରିବେ ନାହିଁ। ତ ସେଥିପାଇଁ ପ୍ରଥମେ ଆପଣ ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂ ଓପନ୍ କରନ୍ତୁ, ଦେନ୍ ତାପରେ ୟୁନୋ ଆପ୍ରେ ଲଗ୍ଇନ୍ କରନ୍ତୁ। ତ ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂ ପାଇଁ କେମିତି ଆପ୍ଲାଏ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂ ଓପନ୍ କଲା ପରେ ଆପଣଙ୍କୁ ଗୋଟେ ୟୁଜର ନେମ୍ ମିଳିବ। ତ ସେଇ ୟୁଜର ନେମ୍ଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ଏଣ୍ଟର ପାସୱାର୍ଡ ଜାଗାରେ ଆପଣ ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଯେଉଁ ପାସୱାର୍ଡଟି ତିଆରି କରିଥିବେ, ସେଇ ପାସୱାର୍ଡଟି ଆପଣ ଏଠାରେ ଦିଅନ୍ତୁ। ଦେନ୍ ତାପରେ ଯେଉଁ ରିଫରେଲ୍ କୋଡ୍, ସେଇଟା ଆପଣଙ୍କର ଅପସନାଲ୍ ଅଛି, ସେଇଟା ଆପଣଙ୍କର ନଦେଲେ ବି ଚଳିବ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଣ୍ଟର ଓଟିପି ଜାଗାରେ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣ ତଳକୁ ଆସନ୍ତୁ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କୁ ଏଠାରେ ଗୋଟିଏ ଏମ୍ପିନ୍ ସେଟ୍ କରିବା ପାଇଁ କହୁଛି। ତ ଏଠି ଆପଣଙ୍କୁ ଗୋଟିଏ 6 ଡିଜିଟ୍ ଏମ୍ପିନ୍ ଦେବା ପାଇଁ ପଡ଼ିବ, ତ ଯେଉଁ ଏମ୍ପିନ୍ ଦ୍ୱାରା ଆପଣ ଏସ୍ବିଆଇ ୟୁନୋ ଆପ୍ରେ ଲଗ୍ଇନ୍ କରିପାରିବେ। ତ ସେଟ୍ ନ୍ୟୁ ଏମ୍ପିନ୍ ଜାଗାରେ ଆମେ ଗୋଟିଏ ଏମ୍ପିନ୍ ଦେବା। ତ ଆପଣ ଯେଉଁ ଏମ୍ପିନ୍ଟି ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପିନ୍ଟି ଆପଣ ଦିଅନ୍ତୁ। ଦେନ୍ ରିଏଣ୍ଟର ନ୍ୟୁ ଏମ୍ପିନ୍ ଜାଗାରେ ଆପଣଙ୍କର ସେଇ ପିନ୍ଟି ଆପଣ ପୁଣି ଥରେ ଦେଇଦିଅନ୍ତୁ। ଦେନ୍ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ କଂଗ୍ରାଚୁଲେସନ୍ ଶୋ କରିବ, "You have successfully registered, okay." ତ ରେଜିଷ୍ଟର ପରେ ଆପଣ ଯେତେବେଳେ ୟୁନୋ ଆପ୍ଟିକୁ ଓପନ୍ କରିବେ, ଆପଣଙ୍କୁ ସେଇ ଆପ୍ର ଇଣ୍ଟରଫେସଟି କିଛି ଏମିତି ଶୋ କରିବ। ଏଠାରେ ଆପଣଙ୍କୁ ଲଗ୍ଇନ୍, ଭ୍ୟୁ ବାଲାନ୍ସ ଏବଂ କ୍ୱିକ୍ ପେର ଅପସନ୍ ଦିଆଯାଇଥିବ। ତ ପ୍ରଥମେ ଆମେ ଚାଲନ୍ତୁ ଲଗ୍ଇନ୍ ଉପରେ କ୍ଲିକ୍ କରି ଆମେ ଲଗ୍ଇନ୍ କରିବା। ତ ଲଗ୍ଇନ୍ କରିବା ପାଇଁ ଏଠାରେ ଆପଣ ଚାହିଁଲେ ଆପଣଙ୍କର ଏମ୍ପିନ୍ ଦ୍ୱାରା ଲଗ୍ଇନ୍ କରିପାରିବେ କିମ୍ବା ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ଯେଉଁ ୟୁଜର ଆଇଡି ଏବଂ ପାସୱାର୍ଡ ଦେଇ ଆପଣ ଲଗ୍ଇନ୍ କରିପାରିବେ। ତ ଆମେ ଯେଉଁ ଏମ୍ପିନ୍ଟି ସେଟ୍ କରିଥିଲେ, ସେଇ ଏମ୍ପିନ୍ ଦ୍ୱାରା ଆମେ ଲଗ୍ଇନ୍ କରିବା। ଏମ୍ପିନ୍ଟି ଦେଲା ପରେ ଆପଣ ଏସ୍ବିଆଇ ୟୁନୋ ଆପ୍ରେ ଲଗ୍ଇନ୍ ହେଇଯିବେ। ତ ଏଠି ଆପଣ ଚାହିଁଲେ ନେକ୍ସଟ ଉପରେ କ୍ଲିକ୍ କରି କୋଉଟା କ'ଣ ସେସବୁ ଆପଣ ଜାଣିପାରିବେ। ତ ଆମେ ଡାଇରେକ୍ଟ କ୍ଲୋଜ୍ କରିଦେଉଛେ। ତ ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରିବ। ତ ଏଠି ଆପଣ ଭ୍ୟୁ ବାଲାନ୍ସ ଉପରେ କ୍ଲିକ୍ କରି ଆପଣଙ୍କର ଆକାଉଣ୍ଟରେ ଯେତେ ବାଲାନ୍ସ ଥିବ ଆପଣ ଦେଖିପାରିବେ। ଦେନ୍ ଏହା ଛଡ଼ା ଆକାଉଣ୍ଟସ୍ ଉପରେ କ୍ଲିକ୍ କରି ଆପଣଙ୍କର ଯେତେ ବି ଆକାଉଣ୍ଟ ଥିବ, ସେସବୁର ଡିଟେଲ୍ସ ଆପଣ ଦେଖିବା ପାଇଁ ପାଇବେ। ତ ଏଠି ଆପଣଙ୍କର ସିମ୍ପଲି ଆକାଉଣ୍ଟ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟରେ ଯେତେ ବି ସବୁ ଟ୍ରାଞ୍ଜାକ୍ସନ୍ ହେଇଥିବ, ସେସବୁ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଏହା ଛଡ଼ା ଏଠାରୁ ଆପଣ ଚାହିଁଲେ ଆହୁରି ବହୁତ ଗୁଡ଼ାଏ ସର୍ଭିସେସର ଲାଭ ମଧ୍ୟ ଉଠାଇ ପାରିବେ। ଯେମିତିକି ଯଦି ଆପଣ କାହାକୁ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁନୋ ପେ ଉପରେ କ୍ଲିକ୍ କରି ଏଠାରୁ ଆପଣ ଟଙ୍କା ଟ୍ରାନ୍ସଫର କରିପାରିବେ। ଏହା ସହିତ ୟୁନୋ କ୍ୟାସ୍ ଉପରେ କ୍ଲିକ୍ କରି ଆପଣ ୱିଦାଉଟ୍ ଏଟିଏମ୍ କାର୍ଡ଼ ଦ୍ୱାରା ବି ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ।
ଦେନ୍ ସେମିତି ଏଠାରେ ଆପଣ deposits, investment, loan, card, insurance, shop and order, best offer, ତ ଏସବୁ ଆପଣ ଚେକ୍ କରିପାରିବେ। ଦେନ୍ ତାପରେ ଏଠାରେ ଆପଣ ଭ୍ୟୁ ବାଲାନ୍ସ ଉପରେ କ୍ଲିକ୍ କରି ଆପଣଙ୍କର ବାଲାନ୍ସଟିକୁ ଚେକ୍ କରିପାରିବେ। ତ ସେଥିପାଇଁ ଏଠାରେ ଆପଣଙ୍କର ସେଇ ଏମ୍ପିନ୍ଟି ଦିଅନ୍ତୁ। ଏମ୍ପିନ୍ଟି ଦେଲା ମାତ୍ରକେ ଆପଣଙ୍କର ବାଲାନ୍ସଟି ଶୋ କରିବ। ଏଠାରେ ଆପଣ ଭ୍ୟୁ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟିକୁ ଚେକ୍ କରିପାରିବେ। ତ ଆପଣଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟଟି ଏଠାରୁ ଚେକ୍ କରିପାରିବେ। ତ ଏଠି ଆପଣ ଚାହିଁଲେ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଦ୍ୱାରା ବି ଆପଣଙ୍କର ବାଲାନ୍ସ ଚେକ୍ କରିପାରିବେ ଏବଂ ଆକାଉଣ୍ଟ ଷ୍ଟେଟମେଣ୍ଟ ବି ଦେଖିପାରିବେ। ତ ସେଥିପାଇଁ ଏଠାରେ ଆପଣଙ୍କୁ ସେଟଅପ୍ ଉପରେ କ୍ଲିକ୍ କରି ଆପଣଙ୍କୁ ବାୟୋମେଟ୍ରିକ୍ ସେଟଅପ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ସେଟଅପ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ସେଇ ଏମ୍ପିନ୍ଟି ଦେବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କୁ ସେଇ ଆକାଉଣ୍ଟ ନମ୍ବରଟି ଶୋ କରୁଥିବ, ଯେଉଁ ଆକାଉଣ୍ଟରେ କି ଆପଣ ବାୟୋମେଟ୍ରିକ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି। ଦେନ୍ ତାରି ତଳେ ଯେଉଁ ଦିଆଯାଇଛି ସେଟ୍ ବାୟୋମେଟ୍ରିକ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଏନେବଲ୍ କରିବା ପାଇଁ ପଡ଼ିବ। ଦେନ୍ ଓକେ। ଦେନ୍ ତାପରେ ଏଇ ଏଗ୍ରି ଟର୍ମସ୍ ଆଣ୍ଡ କଣ୍ଡିସନ ଜାଗାରେ ଟିକ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସେ ଫିଙ୍ଗରପ୍ରିଣ୍ଟ ଦେବା ପାଇଁ କହୁଛି। ତ ଆପଣଙ୍କ ମୋବାଇଲରେ ଆପଣଙ୍କର ଫିଙ୍ଗରପ୍ରିଣ୍ଟଟି ଦିଅନ୍ତୁ। ଫିଙ୍ଗରପ୍ରିଣ୍ଟ ଦେଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠି ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଶୋ କରିବ କି "Touch ID has been enabled"। Then okay। ତାପରେ ଏଠାରୁ ଆପଣ ବ୍ୟାକ୍ ହେଇଯାଆନ୍ତୁ। ଦେନ୍ ପରେ ଆପଣ ଯେତେବେଳେ ୟୋନୋ ଆପ୍ଟିକୁ ଓପନ୍ କରି ଆପଣଙ୍କର ବାଲାନ୍ସଟିକୁ ଚେକ୍ କରିବା ପାଇଁ ଭ୍ୟୁ ବାଲାନ୍ସ ଉପରେ କ୍ଲିକ୍ କରିବେ, ତ କେବଳ ଏଠାରେ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଦେଇ ଆପଣଙ୍କର ବାଲାନ୍ସଟିକୁ ଚେକ୍ କରିପାରିବେ ଏବଂ ତା ସହିତ ଆପଣଙ୍କର ଭ୍ୟୁ ଟ୍ରାଞ୍ଜାକ୍ସନ୍ସ ଉପରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟମେଣ୍ଟ ବି ଚେକ୍ କରିପାରିବେ। ଦେନ୍ ତାପରେ ଯେଉଁ ଅପସନ୍ଟି ରହିଛି କ୍ୱିକ୍ ପେ, ସେଇଥିରେ କ୍ଲିକ୍ କରି ଆପଣଙ୍କର କ୍ୱିକ୍ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ SBI YONO ଆପ୍ରେ ଲଗ୍ଇନ୍ କରି ଆପଣଙ୍କର ଆକାଉଣ୍ଟଟିକୁ ମ୍ୟାନେଜ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.